ହ୍ୟାଲୋ ଏଭ୍ରିୱାନ୍। ତ ଚାଲନ୍ତୁ ଆମେ ଆଜି ଟପିକ୍ ହେଉଛି ସେନ୍ସସ୍, ଯାହାର କି ବହୁତ ବି ଆପଣମାନେ ଯଦି ଚାହିଁବେ ପାର୍ଟ 1, 2, 3 କରିକି ଆସିବ। ନିହାତି ଭାବରେ ଆପଣମାନେ ଆଜି ଦେଖିବା 10 ମିନିଟ୍ରେ 50ଟି କ୍ୱେଶ୍ଚନ୍ କେମିତି କ'ଣ ରହୁଛି। ଇଣ୍ଡିଆ ଓଡ଼ିଶା ମିକ୍ସ ହେଇକି ରହିବ, ବେଳେବେଳେ ଇଣ୍ଡିଆ ରହିବ, ବେଳେବେଳେ ଖାଲି ଓଡ଼ିଶାରେ ରହିବ। ତ ଚାଲନ୍ତୁ, ସେନ୍ସସ୍ ମାନେ 2011 କଥା ମୁଁ କହୁଛି, ଲାଟେଷ୍ଟ ହିସାବରେ ଆମେ ଦେଖିବା। କିଛି କିଛି ବେଳେବେଳେ ଆପଣଙ୍କର ଷ୍ଟାଟିକ୍ ପାର୍ଟ ବି ପଡ଼ିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଲେଟ୍ ନ କରିକି। କେତେ କ'ଣ କ୍ୱେଶ୍ଚନ୍ ଆପଣ ଆନ୍ସର କରୁଛନ୍ତି, ନିହାତି କମେଣ୍ଟ ସେକ୍ସନ୍ ଲାଷ୍ଟକୁ ଜଣାଇବେ। ତ ଫର୍ଷ୍ଟ କ୍ୱେଶ୍ଚନକୁ ଯିବା ଏଠି। ଫର୍ଷ୍ଟ କ୍ୱେଶ୍ଚନ୍ ହେଉଛି, Census 2011 was which census in the history of India? ତ କେତେ ତମ ଥିଲା ସେ କହୁଛି, ତ ଡେଫିନେଟଲି ଆନ୍ସର ଆପଣଙ୍କର 15th ହେଇଯିବ। ଦେନ୍ ଆସୁଛି, it was which census after independence? After independence ଯଦି କହିବେ ତାହେଲେ କେତେ ତମ ରହୁଛି? ତ ଇଏ ହେଉଛି ଆପଣଙ୍କର ସେଭେନ୍ଥ ହେଇଯିବ। ୟାକୁ ଭଲସେ ଆପଣ ମନେ ରଖିବେ। ଦେନ୍ ଆସୁଛି ଡିସେନିଆଲ ସେନ୍ସସ୍, ମାନେ ପ୍ରତି 10 ବର୍ଷରେ ଯେହେତୁ ରହୁଛି, it is conducted under the provision of the କୋଉ ଆକ୍ଟ ଅଣ୍ଡରରେ ଆପଣଙ୍କର ଯାଉଛି? ତ ଇଏ ହେଉଛି option B, Census Act 1948 ଆମେ କହିପାରିବା। ତାପରେ ଆସୁଛି office responsible for conducting census। ତ କିଏ ଆପଣଙ୍କର କୋଉ ଅଫିସ୍ ରେସ୍ପନ୍ସିବଲ୍ ରହୁଛି? ତ ଇଏ ହେଇଯିବ ଆପଣଙ୍କର Registrar General and Census Commissioner, ଯେଉଁଟାକି ଆପଣମାନେ ଆଜି ବି ଦେଖିବେ, ଯାହା ବି ଡେମୋଗ୍ରାଫିକ୍ ଡାଟା ଆପଣଙ୍କର ଆସୁଛି ରିସେଣ୍ଟଲି, ଏଠି ଦୁଇ ଜଣଙ୍କ ନାଁ ଆସିବ ଡେଫିନେଟଲି କି ରେଜିଷ୍ଟ୍ରାର ଜେନେରାଲ ଆଉ ସେନ୍ସସ୍ କମିଶନରଙ୍କର। ତାପରେ ଆସୁଛି, census is subject listed in which entry of the union list? Union list ଯାଉଛି ଯଦି କୋଉ ଏଣ୍ଟ୍ରି ନମ୍ବର ସେ ପଚାରୁଛି, ତ ଇଏ ହେଲା ଏଣ୍ଟ୍ରି ଆପଣଙ୍କର 69 ହେଇଯାଉଛି। ଠିକ୍ ଅଛି, ଆପଣ ଏହାକୁ ମନେ ରଖିପାରିବେ, କିନ୍ତୁ ୟୁନିୟନ ଲିଷ୍ଟ ଯାଉଛି ବୋଲି ମନେ ରଖନ୍ତୁ। ତାପରେ ଆସୁଛି population of India as per census। ଯଦି ମୁଁ ସେନ୍ସସ୍ ହିସାବରେ କହିବି 2011ର, ତ ଏଠି ଟୋଟାଲ ପପୁଲେସନ ଯଦି କହିବା, ତ ଇଏ ହେଉଛି ମୋର 121 କ୍ରୋର୍ ହେବ ପାଖାପାଖି, ଏକ୍ଜାକ୍ଟଲି 121.08 crore ଲେଖା ହେଉଛି। ଦେନ୍ ଯଦି ଆସିବା ଆପଣଙ୍କର ପପୁଲେସନ ଓଡ଼ିଶାର ଯଦି କେତେ କହିବ, ତାହେଲେ ଆମେ ଯାହା ପଢ଼ିଛେ ଆପଣଙ୍କର ଆନ୍ସର ହେବ ଅପସନ୍ ବି, 4.19 crore, ଯେଉଁଟାକି 4.2 କ୍ରୋର୍ ବି ଆମେ ଦେଖିଥିଲେ। ତାପରେ ଆସୁଛି, which rank did Odisha hold among the Indian states in terms of population? Population wise ranking ଆମେ ଦେଖିଛେ, 11th ranking ଆପଣଙ୍କର ରହିଛି। ତାପରେ ସେମିତି ପପୁଲେସନ ଲେଖା ହେଉଛି ଡେନ୍ସିଟି, ତାମାନେ total number of population living per square kilometer ଯେମିତି ଆମେ ପଢ଼ିଛେ। ଏଥିରେ ଆପଣଙ୍କର ଇଣ୍ଡିଆର ଯଦି ପଚାରିବ, ତାହେଲେ ଆନ୍ସର ହେଇଯିବ ଆପଣଙ୍କର 382 person per square kilometer। ଠିକ୍ ଅଛି, ଯୋଉଟାକି ଓଡ଼ିଶାରେ ଆପଣଙ୍କର 270 ରହୁଛି। ଦେନ୍ ଆସିଲା ଓଡ଼ିଶାର ପପୁଲେସନ ପଚାରିଲା, ତ ଏଠି ଆନ୍ସର କ'ଣ ହେବ? 270 ଯେହେତୁ ଅପସନ୍ ନାହିଁ, 269 ଆମେ କହିପାରିବା ପର୍ସନ୍ସ ପର ସ୍କୋୟାର କିଲୋମିଟର। ତାପରେ ଆସୁଛି ସେକ୍ସ ରେସିଓ କଥା କହୁଛି, ତ ଟୋଟାଲ ଉପରେ ଇଣ୍ଡିଆର ପଚାରୁଛି, ତ ଏଠି ଆନ୍ସର ହେଇଯିବ ଆପଣଙ୍କର 940। ଓକେ, କାରଣ ଏଠି ସେକ୍ସ ରେସିଓ ଇଣ୍ଡିଆର କଥା କହିଲା। ମେନଲି ଆମେ ଯଦି କହିବା 943 ଆକ୍ଚୁଆଲି ଆନ୍ସର ଆସିବା କଥା। ଆପଣମାନେ ବି କହିବେ କମେଣ୍ଟ ସେକ୍ସନ, 943 ଆପଣଙ୍କର ଆନ୍ସର ଆସିବ। ଦେନ୍ ଆସିବ ଯଦି ଓଡ଼ିଶା କଥା କହିଲା, ତ ଓଡ଼ିଶାରେ ଆପଣଙ୍କର 979। ଠିକ୍ ଅଛି, ତ ଡେଫିନେଟଲି ସେକ୍ସ ରେସିଓରେ ଆପଣଙ୍କର ଓଡ଼ିଶା ବହୁତ ଅଧିକ ଆଗରେ ଅଛି as compare to India. Then ଯଦି ନେକ୍ସଟ କହିବା ଚାଇଲ୍ଡ ସେକ୍ସ ରେସିଓ, ଯୋଉଟାକି 0 ଟୁ 6 ଇୟର୍ସ ପର୍ଯ୍ୟନ୍ତ ରହୁଛି, ତ ଏଠି ସେମିତି ସିମିଲାରଲି ଇଣ୍ଡିଆ ପାଇଁ ପଚାରୁଛି, ତ ଚାଇଲ୍ଡ ସେକ୍ସ ରେସିଓରେ ଆପଣଙ୍କର 919 ହେଇଗଲା। କମ୍ପେୟାର ଯଦି ଅଗେନ୍ ଆମେ କରିବା ଓଡ଼ିଶା ସହିତ, ତାହେଲେ ଓଡ଼ିଶାରେ ଆପଣଙ୍କର 941 ହେଇଗଲା। ଅଗେନ୍ ଚାଇଲ୍ଡ ସେକ୍ସ ରେସିଓରେ ବି ଓଡ଼ିଶା ଆପଣଙ୍କର ଇଣ୍ଡିଆଠୁ ଆଗରେ ଅଛି। ଦେନ୍ ଆସୁଛି ଲିଟରେସି ରେଟ୍। ଯଦି ମୁଁ କହିବି, ତାହେଲେ ଟୋଟାଲ ଉପରେ ଇଣ୍ଡିଆର କେତେ ରହୁଛି? ଯେମିତି ଆପଣ ଟ୍ରିକ୍ ମନେ ରଖିଥିଲେ କି ନର୍ମାଲି ଆପଣଙ୍କର ଅନ୍ ଆଭରେଜ ଲିଟରେସି ରେଟ୍ ହେଉଛି 70s, ଯେଉଁଥିରେ କି 60sରେ ଆପଣଙ୍କର ଫିମେଲ୍ ଲିଟରେସି ରେଟ୍ ଯିବ ଆଉ ମେଲ୍ ଲିଟରେସି ରେଟ୍ 80sରେ ଯିବ। ତେଣୁ ନର୍ମାଲ ପଚାରୁଛି ମାନେ ଏଠି ଆପଣଙ୍କର 70sରେ ଏକ୍ଜାକ୍ଟଲି କୋଉଟା ରହିବ ନା ଇଏ ହେଉଛି 74.04। ଠିକ୍ ଅଛି, 74.04 ମନେ ରଖିବେ। ସେଇ ହିସାବରେ ଯଦି ଓଡ଼ିଶା ପାଇଁ ପଚାରିବା, ତାହେଲେ କମ୍ପାରେଟିଭଲି ଆପଣଙ୍କର ଓଡ଼ିଶା ଟିକେ କମ୍ରେ ଅଛି ଲିଟରେସି ରେଟ୍, ଯୋଉଟାକି ଆମେ କହିପାରିବା 73.45 ଅଛି। ଆକ୍ଚୁଆଲି ଆମେ ଯଦି କହିବା, ଇଏ ଆକ୍ଚୁଆଲି ଆପଣଙ୍କର 72.9 ଥିଲା। ମେଜରଲି ଆମେ କହିପାରିବା 72.9 ହେବା କଥା। ଅପସନ୍ ସି ମୁଁ ଧରିକି ଚାଲୁଛି ସତ କଥା, କାରଣ ଆପଣଙ୍କର 72.9 ଥିଲା, ଆମେ କହିଥାନ୍ତେ 72.87 ଅଛି, ବଟ୍ ମୁଁ ଷ୍ଟିଲ୍ କହିବି କି ମୋଷ୍ଟ ଆପ୍ରୋପ୍ରିଏଟ୍ ଆପଣଙ୍କର ନିୟରଲି 73 ପରସେଣ୍ଟେଜ ହେବ। ଓକେ, ତ ସେଇଭଳିଆ ଅପସନ୍ ଆପଣ ଯାହା ଦେଇଥିବ, ଆକର୍ଡିଂଲି ଆପଣ ଆନ୍ସର କରିବେ। ଦେନ୍ ଆସୁଛି next question, male literacy rate କଥା କହିଲା, ତ ମେଲ୍ ଲିଟରେସି ମାନେ 80sରେ ଯାଉଛି, ତ କେତେ ରହିବ? ଏଠି ପୁଣି ଇଣ୍ଡିଆ କଥା ପଚାରୁଛି, ଇଏ ଆନ୍ସର ହେଇଗଲା ଆପଣଙ୍କର 82.14। ସେଇ କମ୍ପାରିଜନରେ ଫିମେଲ୍ ଲିଟରେସି ଯଦି ପଚାରିବା, ତାହେଲେ ଆପଣଙ୍କର ଆନ୍ସର ହେଇଯିବ 65.4, okay, 65.46%। Then again male literacy Odisha ପାଇଁ ଯଦି ପଚାରିବ, ତାହେଲେ କେତେ ହେଉଛି? ତ ଇଏ ହେଇଗଲା ଆପଣଙ୍କର 82.4। ହାଲକା ଇଣ୍ଡିଆରେ ଯାହା ଅଛି, ଓଡ଼ିଶା ତାଠୁ ଟିକେ ଜଷ୍ଟ ଖାଲି କମ୍ ରହିବ। ଦେନ୍ ଅଗେନ୍ ଫିମେଲ୍ ପାଇଁ ପଚାରିଲା ମାନେ ଆପଣଙ୍କର ଆନ୍ସର ହେଇଯିବ 64.36। ଦେନ୍ ଆସିବ, which state had the highest population in India as per census? ତେଣୁ ହାଇଏଷ୍ଟ ପପୁଲେସନ ଯଦି କହୁଛେ, ତ ଏଇ ହିସାବରେ ଆପଣଙ୍କର ୟୁପି ହେଇଯିବ ଆନ୍ସର। ଜଷ୍ଟ ଲାଇକ୍ ୟୁପି ଯେମିତି ଆପଣଙ୍କର ଇଣ୍ଡିଆରେ, ସେମିତି ଓଡ଼ିଶା କଥା କହିଲେ ଆପଣଙ୍କର ଯେମିତି ଆମେ ଗଞ୍ଜାମ କଥା ପଢ଼ିଛେ। ଏଠି ଅଗେନ୍ ଆସିଲା ଲୋଏଷ୍ଟ ପପୁଲେସନ ଯଦି ପଚାରିବ, ତାହେଲେ କ'ଣ ହେବ? ୟୁପି ସହିତ ଅଗେନଷ୍ଟ କନଷ୍ଟ୍ରକ୍ଟର ଆପଣଙ୍କର ହେଉଛି ସିକିମ୍ ହେଇଯିବ। ଦେନ୍ ଆସିଲା ୟୁନିୟନ ଟେରିଟୋରୀ ଅଗେନ୍ ଯଦି କହିବ ହାଇଏଷ୍ଟ ପପୁଲେସନ, ତାହେଲେ ଇଏ ଡେଫିନେଟଲି ଆପଣଙ୍କର ଦିଲ୍ଲୀ ହେବ। ସେ ପପୁଲେସନ ହଉ କି ପପୁଲେସନ ଡେନ୍ସିଟି, ବୋଥରେ ମୁଁ ଆପଣଙ୍କୁ ଦିଲ୍ଲୀ କଥା କହିଥିଲି। ଦେନ୍ ଯଦି କହିବା which state had the highest literacy rate ଯଦି ମୁଁ କହିବି କୋଉ ଷ୍ଟେଟ୍ରେ, ତାହେଲେ ଇଏ ହେଉଛି ମୋର ଡେଫିନେଟଲି କେରଳା ହେଇଯିବ, ଯୋଉଠି ସେକ୍ସ ରେସିଓ ବି ହାଇଏଷ୍ଟ ଆଉ ଲିଟରେସି ରେଟ୍ ବି ହାଇଏଷ୍ଟ। ତାପରେ ଆସୁଛି ଲୋଏଷ୍ଟ ଲିଟରେସି ରେଟ୍ କହୁଛି, ତ ଡେଫିନେଟଲି ଆପଣଙ୍କର ବିହାର ହେବ। ତାମାନେ ଯୋଉଠି ମୋର ପପୁଲେସନ ଡେନ୍ସିଟି ହାଇଏଷ୍ଟ, ସେଠି ମୋର ଲିଟରେସି ରେଟ୍ ଲୋଏଷ୍ଟ ହେବ। ଦେନ୍ ଆସୁଛି ନେକ୍ସଟ ହାଇଏଷ୍ଟ ସେକ୍ସ ରେସିଓ କୁହାଉଛି ଇଣ୍ଡିଆରେ, ତ ଇଏ ହେବ ମୋର ଡେଫିନେଟଲି କେରଳା। ତାପରେ ସେମିତି ଲୋଏଷ୍ଟ ସେକ୍ସ ରେସିଓ କୁହାଉଛି ମାନେ ଜଷ୍ଟ ଅପୋଜିଟ୍ ହେଇଯିବ ଆପଣଙ୍କର ହରିୟାଣା। ଠିକ୍ ଅଛି। ଦେନ୍ ଆସିଲା state had the highest population density in India। ତ ପପୁଲେସନ ଡେନ୍ସିଟି ଯେହେତୁ ଆମେ ଟିକେ ଆଗରୁ ବି ଦେଖୁଥିଲେ, ତ ଇଏ ହେଇଯିବ ଆପଣଙ୍କର ବିହାର। ନେକ୍ସଟ ଆସିବ which state had the lowest population density? ତେଣୁ ଲୋଏଷ୍ଟ କହିଲା ମାନେ ଆପଣଙ୍କର ଅରୁଣାଚଳ ପ୍ରଦେଶ ହେବ। ମୁଁ ଆପଣଙ୍କୁ ଟ୍ରିକ୍ ବି କହିଥିଲି, ଏପଟେ ୟୁପି, ଦେନ୍ ଆପଣଙ୍କର ଏପଟେ ବିହାର ରହୁଛି, ଦେନ୍ ସିକିମ୍ ଆଣ୍ଡ ଅରୁଣାଚଳ ପ୍ରଦେଶ। ତ ଟୋଟାଲ ପପୁଲେସନ ଆଉ ପପୁଲେସନ ଡେନ୍ସିଟି ଆପଣ ସେଇ ଲାଇନରେ ମନେ ରଖିପାରିବେ। ତାପରେ ଆସୁଛି Odisha's decadal population growth rate। ଯେତେବେଳେ ଆମେ ଗ୍ରୋଥ ରେଟ୍ କହୁଛେ, ମାନେ ଏଇଟା ହେଉଛି ମୋର କେତେ ଇମ୍ପ୍ରୁଭମେଣ୍ଟ ହେଇଛି। ସେଇ ହିସାବରେ 2001ରୁ 2011 ଯଦି ମୁଁ କମ୍ପେୟାର କରୁଛି, ତାହେଲେ ମୋର ପରସେଣ୍ଟେଜ ହେଇଯିବ 13.97 percentage. Then ଆସୁଛି ଇଣ୍ଡିଆସ୍ ଡେକାଡାଲ ପପୁଲେସନ୍ ଗ୍ରୋଥ୍ ଯଦି ମୁଁ କହିବି, ତାହେଲେ ଇଏ ହେଉଛି ମୋର 17.64 percentage। ତେଣୁ 17%କୁ ମନେ ରଖିବେ, ଏଇଟା କ୍ୱେଶ୍ଚନ୍ ୟୁଜୁଆଲି ଆସିଯାଏ। Then which district of Odisha had the highest population as per census? ତେଣୁ ଡିଷ୍ଟ୍ରିକ୍ଟ ପଚାରିଛି ମାନେ ଡେଫିନେଟଲି ଗଞ୍ଜାମ ହେବ, ଜଷ୍ଟ ଲାଇକ୍ ଆମର ଇଣ୍ଡିଆ ୟୁପି ଯେମିତି, ସେମିତି ଇଣ୍ଡିଆ ଆପଣଙ୍କର ଓଡ଼ିଶାରେ ଗଞ୍ଜାମ। ତାପରେ ଆସିଲା କାହାର ଲୋଏଷ୍ଟ ପପୁଲେସନ୍ ରହୁଛି, ତ ପପୁଲେସନ୍ କମ୍ ମାନେ ଆପଣଙ୍କର ଏଠି ଦେଓଗଡ଼ ହେଇଯିବ। ଦେନ୍ ଆସିଲା ଏଠି ଆପଣଙ୍କର ହାଇଏଷ୍ଟ ଲିଟରେସି ରେଟ୍ କହୁଛି ଓଡ଼ିଶାରେ କ'ଣ ହେବ, ତ ଲିଟରେସି ରେଟ୍ ମାନେ ଖୋର୍ଦ୍ଧା ହେଇଯିବ। ତାର ଜଷ୍ଟ ଓଲଟା ଆପଣଙ୍କର ଲୋଏଷ୍ଟ ଲିଟରେସି ରେଟ୍ କହିଛି ମାନେ ଏଠି ଆପଣଙ୍କର ମୋଷ୍ଟଲି କନଫ୍ୟୁଜନ ମାଲକାନଗିରି ଆଉ ନବରଙ୍ଗପୁରରେ ହୁଏ, ତ ଏଠି ମୁଁ କହିବି ଆପଣଙ୍କର ଆନ୍ସର ହେଇଯିବ ନବରଙ୍ଗପୁର। ଦେନ୍ ଆସୁଛି which district ଆପଣଙ୍କର highest sex ratio। Sex ରେସିଓର highest ମାନେ ଆପଣଙ୍କର ଆନ୍ସର ହେଇଯିବ ନୟାଗଡ଼। ଏଠି ଆକ୍ଚୁଆଲି ଗୋଟେ ଜିନିଷ ଭୁଲ ଦେଇଛି, ହାଇଏଷ୍ଟ ହେବନି, ଆପଣଙ୍କର ରାୟଗଡ଼ା ହେବ, କାରଣ ଯଦି ମୁଁ ଲିଟରେସି ସେକ୍ସ ରେସିଓ କଥା କହିବି, ଇଏ ହେଇଯିବ ଆପଣଙ୍କର ଲୋଏଷ୍ଟ। ଓକେ, ଇଏ ଆପଣଙ୍କର ଲୋଏଷ୍ଟ ହେଇଯିବ, କାରଣ ହାଇଏଷ୍ଟ ହେଉଛି ଆପଣଙ୍କର ରାୟଗଡ଼ା। ଠିକ୍ ଅଛି, ତ ରାୟଗଡ଼ା ଆଉ ନୟାଗଡ଼ ଏଇ ଦୁଇଟାଙ୍କୁ ଗଡ଼ ଜାତୀୟ ହିସାବରେ ଆମେ ମନେ ରଖିଛେ, ତ ବୋଥକୁ ଆପଣ ଏଇଭଳି ଭାବରେ ମନେ ରଖିପାରିବେ। ତାପରେ ଆସୁଛି which district of Odisha had the lowest sex ratio? ତ ଲୋଏଷ୍ଟ ଆପଣ ଦେଖନ୍ତୁ ଏଠି ଅପସନ୍ ଟୋଟାଲ ରାୟଗଡ଼ା, ନୟାଗଡ଼ ନାହିଁ, ତ ସେଥିପାଇଁ ମୁଁ ଏଠି ଅପସନ୍ ଏ ଢେଙ୍କାନାଳ ନିଆହେଉଛି, କିନ୍ତୁ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଏଇଟା ମୁଁ ଛାଡ଼ି ଦେଉଛି, ଏଇ ଚାରିଟା ଭିତରୁ ଆପଣମାନେ କୋଉଟାକୁ କହିବେ ତାପରେ ଲୋଏଷ୍ଟ କୋଉଟା ହେଉଛି। ଦେନ୍ ଆସିବ which district ଲେଖା ହେଉଛି highest population density। Population density highest କଲେ ମାନେ ଡେଫିନେଟଲି ଆପଣଙ୍କର ଖୋର୍ଦ୍ଧା ହେବ। ଏଠି କ'ଣ କହିଛି? ହାଇଏଷ୍ଟ, ହାଇଏଷ୍ଟ ମାନେ ଡେଫିନେଟଲି ଆପଣଙ୍କର ଖୋର୍ଦ୍ଧା ହେବ। ଠିକ୍ ଅଛି, ହାଇଏଷ୍ଟ ଆପଣଙ୍କର ଖୋର୍ଦ୍ଧା ହେଇଯିବ। ଦେନ୍ ଯଦି ମୁଁ ଆସିବି ଲୋଏଷ୍ଟ ପପୁଲେସନ୍ ଡେନ୍ସିଟିକୁ, ତ ଏଠି ଆପଣଙ୍କର କ'ଣ ହେଇଯିବ ତାହେଲେ? କନ୍ଧମାଳ ହେଇଯିବ। ଠିକ୍ ଅଛି, Kandhamal will be the answer, କାରଣ ବହୁତ ଅଧିକ ଫରେଷ୍ଟ କଭର ଏଠି ରହୁଛି। ଦେନ୍ ଆସିବ which district ଆପଣଙ୍କ recorded highest decadal population growth rate। Growth rate ହିସାବରେ ଯଦି ମୁଁ କହିବି, ସେଇ ହିସାବରେ ଆକ୍ଚୁଆଲି ଆପଣଙ୍କର ବଲାଙ୍ଗୀର ଅପସନ୍ ରହିବା କଥା। ବଲାଙ୍ଗୀର ଯେହେତୁ ନାହିଁ, ମୁଁ ଏଠି ଖୋର୍ଦ୍ଧା ରଖୁଛି, କିନ୍ତୁ ପର୍ଟିକୁଲାରଲି ମୋର ଯଦି ଆନ୍ସର କହିବି, ସବୁଠୁ ହାଇଏଷ୍ଟ ହେଉଛି ଆପଣଙ୍କର ବଲାଙ୍ଗୀରକୁ ଧରିକି ଚାଲିବେ। 2001ରୁ 11 କହିଛି ନା ସେଇଟା। ତାପରେ ଆସୁଛି ଏଠି ଆପଣଙ୍କର ହେଲା ନେଗେଟିଭ ପପୁଲେସନ୍ ଗ୍ରୋଥ ରେଟ୍। ଯେତେବେଳେ ମୁଁ ନେଗେଟିଭ କହୁଛି ପପୁଲେସନ୍ ଗ୍ରୋଥ ରେଟ୍, ଇଣ୍ଡିଆରେ ଆପଣଙ୍କର ନାଗାଲ୍ୟାଣ୍ଡ ଯେମିତି ରହୁଛି, ଓଡ଼ିଶାରେ ଯଦି ପଚାରିବ ତ ଏଠି ଆପଣଙ୍କର ଜଗତସିଂହପୁର କହୁଛି ନର୍ମାଲି ଗ୍ରୋଥ ରେଟ୍ ମୋର କମିଛି ବୋଲି। ତାପରେ ଆସିବ ଏଠି scheduled tribe population is highest in Odisha in terms of percentage among major state because Odisha is one of the leading tribal population state ଆମେ କହିପାରିବା, କାରଣ ଯେଉଁଥିରେ କି ଥର୍ଡ ରାଙ୍କ ରହୁଛି ST population and PVTG tribe ବି ଆପଣଙ୍କର କେତେଟା ରହୁଛି ଏଠି? 13ଟା PVTG tribe ରହୁଛି out of 75 PVTG in India। Then ଆସିବ ନେକ୍ସଟ କ୍ୱେଶ୍ଚନକୁ ଆସିବା। ଆଜ୍ ପର ସେନ୍ସସ୍ ଲେଖା ହେଉଛି the scheduled tribe population percentage। ଯଦି ମୁଁ ଏସସି ପରସେଣ୍ଟେଜ କଥା କହିବି, ତାହେଲେ ଏଠି ମୋର 22 ହେଉଛି। ଆକ୍ଚୁଆଲି ଆମେ 22ରୁ 23 ପରସେଣ୍ଟେଜ କହିପାରିବା। ତେଣୁ ଇଏ ହେଉଛି ଆପଣଙ୍କର ଟୋଟାଲ ପରସେଣ୍ଟେଜ ହେଲା ଏସସି ପପୁଲେସନ୍, କିନ୍ତୁ ଏସଟି ପପୁଲେସନ୍ ହେଲା ଆପଣଙ୍କର ତାଠୁ ଅଧିକକୁ ଯିବ। ଦେନ୍ ଆସିବା ଆଣ୍ଡ ୟାର ରାଙ୍କିଙ୍ଗ ବି ହେଉଛି ଆପଣଙ୍କର 11th ranking ଯଦି ମୁଁ ଏସସି ପପୁଲେସନ୍ କହିବି। ତ ସେଡ୍ୟୁଲ୍ଡ କାଷ୍ଟ ପପୁଲେସନ୍ ପରସେଣ୍ଟେଜ ଏଠି ପଚାରିଲା, ତ କେତେ ହେଉଛି ଆପଣଙ୍କର? ଅପସନ୍ ବି ହେଇଗଲା, 17.1% ହେଉଛି। ଠିକ୍ ଅଛି। ଦେନ୍ ଆସିବ which of the following statement is correct about Odisha census? କୋଉଟା ମୋର କରେକ୍ଟ ଅଛି? ଭଲସେ ପଢ଼ନ୍ତୁ ଚାରିଟି ଷ୍ଟେଟ୍। ତ ଦେଖନ୍ତୁ statement, its sex ratio was below the national average। Sex ratio definitely ଆପଣଙ୍କର ଅଧିକ, ତ ଏଇଟା ତ ଭୁଲ ହେଇଗଲା। ସେ କରେକ୍ଟ ପଚାରିଛି। Literacy rate was above the national average କହୁଛି, ଲିଟରେସି ରେଟ୍ ଆକ୍ଚୁଆଲି କମ୍ ଅଛି। Population density above the national average ଆଉ child sex ratio higher than the national, ତ ଏଇଠି ଆପଣଙ୍କର ଠିକ୍ ହେଇଗଲା। ତ option D will be the answer। ତାପରେ ଆସିଛି which of the following comparison is correct as per census? ତ କମ୍ପାରିଜନ କଥା ଯଦି କହିବା, ତ ଏଠି ମୋର ଅପସନ୍ ବି ହେଉଛି Odisha sex ratio higher than India sex ratio। Then ଆସୁଛି ଅର୍ବାନ ପପୁଲେସନ ପରସେଣ୍ଟେଜ ଯଦି ମୁଁ କହିବି, ତାହେଲେ ଏଥିରେ ଆପଣଙ୍କର କେତେ ରହୁଛି? 16 ପରସେଣ୍ଟେଜ ରହୁଛି। ତାପରେ ଯଦି ମୁଁ ଅର୍ବାନ ପପୁଲେସନ ଇଣ୍ଡିଆର କହିବି, ତାହେଲେ ସେଥିରେ ଆପଣଙ୍କର ରହୁଛି 30%, ମାନେ 31 କହିପାରିବା, କାରଣ ଅଲମୋଷ୍ଟ ବହୁତ ଅଧିକ ପପୁଲେସନ 2011କୁ ଯଦି ଦେଖିବା, ତାହେଲେ ମ୍ୟାକ୍ସିମମ୍ ଆପଣଙ୍କର ରୁରାଲ ପପୁଲେସନ ଥିଲା। ଦେନ୍ ଆସୁଛି which of the following is correct regarding rural population share? Population share ଯଦି ମୁଁ କହିବି, ତାହେଲେ ଇଏ ହେଉଛି ଆପଣଙ୍କର 83 ପରସେଣ୍ଟେଜ, ମେଜରିଟି ଲୋକ ଗାଁରେ ରହୁଥିଲେ ସେତେବେଳେ। ଦେନ୍ ଆସୁଛି ମୋର which of the statement is most accurate regarding census? ଯଦି ମୁଁ ଚାରିଟା ଅପସନକୁ ଦେଖିବି, ଭଲସେ ପଢ଼ନ୍ତୁ, ସବୁଠୁ ଆକ୍ୟୁରେଟ୍ ହେଉଛି ଆପଣଙ୍କର option B, Odisha had lower literacy rate than India but higher sex ratio than India। ତ ଦୁଇଟାଙ୍କୁ ଆପଣ କମ୍ପେୟାର କରିକି ଏଟା ଆନ୍ସର କରିପାରିବେ। ତ ନିହାତି ଭାବରେ ଆପଣ ଜାଣିପାରିଲେ। ବାକି ସିଜିଏଲ୍ ମେନ୍ସ ପାଇଁ ଯେହେତୁ ସ୍ପେସିଫିକ୍ ରହୁଛି, ଏବେ ଆପଣଙ୍କର ମକ୍ ଯଦି ଆପଣମାନେ ଯେଉଁମାନେ ଚାହୁଁଛନ୍ତି ଲାଷ୍ଟ ମିନିଟ୍ରେ, ତାହେଲେ ପ୍ରଗତି ବ୍ୟାଚ୍ ଆପଣ ଏନରୋଲ୍ ହେଇପାରିବେ। ସେଇ ପ୍ରଗତି ବ୍ୟାଚ୍ ପାଇଁ ଆପଣ ଡିଟେଲରେ ୱାନ୍ ମନ୍ଥର କୋର୍ସ ନେଇପାରିବେ। ତ ତା ପାଇଁ ମୋତେ ଆପଣ ମେସେଜ କରିପାରିବେ। କିନ୍ତୁ ତା ଛଡ଼ା ଯଦି ଆପଣ ଅଲଗା ଏକ୍ଜାମ୍ ପାଇଁ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣଙ୍କର ମାସିକିଆ, 3 ମାସିକିଆ, ବର୍ଷିକିଆ ପ୍ଲାନ୍ ରହୁଛି, କୌଣସି ବି ବ୍ୟାଚ୍ରେ ଆପଣ ଏନରୋଲ୍ କରିପାରିବେ, କୋଡ୍ ଖାଲି EZ Sai ଲଗେଇକି। ତ ମନେ ରଖନ୍ତୁ କୋଡ଼କୁ, ସୁପରପାସ୍ ଲାଇଭ୍ର ସବସ୍କ୍ରିପସନ୍, ଯେଉଁଥିରେ ମଲ୍ଟିପୁଲ୍ ଏକ୍ଜାମ୍ ପାଇଁ ଆପଣ ଏଥିରେ ପ୍ରିପେୟାର କରିପାରିବେ। Teaching, non teaching, railway, banking ସବୁ କିଛି ଗୋଟେ ଜାଗାରେ ମିଳୁଛି। ସେଥିପାଇଁ ମୁଁ ସବୁବେଳେ ଆପଣଙ୍କୁ ରେକମେଣ୍ଡ କରିଛି କି ସୁପରପାସ୍ ଲାଇଭ୍ର ସବସ୍କ୍ରିପସନ୍ ନିଅନ୍ତୁ, ଆଉ କୌଣସି ନୁହଁ। ବାକି ତା ଛଡ଼ା ଆପଣମାନେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ଜିକେ ବାଇ ସାଇ ମ୍ୟାମ୍। ଏଇଠି ହିଁ ଆପଣଙ୍କୁ ଟେଲିଗ୍ରାମରେ PDF ମିଳିବ, ଯେଉଁଟା ମୁଁ ଆଜି ଡିସ୍କସନ୍ କଲି। ତା ସହିତ ଆପଣମାନେ ନମ୍ବରକୁ ସେଭ୍ କରନ୍ତୁ, କାରଣ ଏଇ ନମ୍ବରରେ ହିଁ ଆପଣମାନେ ଡାଇରେକ୍ଟଲି ମୋତେ ମାଗିପାରିବେ ଯେକୌଣସି ଏନରୋଲମେଣ୍ଟ ଚାହୁଁଛନ୍ତି। ସିମ୍ପଲି ଆପଣ ବ୍ୟାଚ୍ ଲିଙ୍କ୍ ମାଗିଲେ ମୁଁ ଜାଣିପାରିବି କି ଆପଣ କ'ଣ ଚାହୁଁଛନ୍ତି। ତେଣୁ ଆପଣ ଏଇଠି ମେସେଜ କରିପାରିବେ। ତା ଛଡ଼ା ଆପଣଙ୍କୁ ଆଉ କୌଣସି ରିକ୍ୱାରମେଣ୍ଟ ରହୁଛି, କିଛି ଡାଉଟ୍ ରହୁଛି ସବଜେକ୍ଟକୁ ନେଇକି, ନିହାତି ଭାବରେ ଆପଣମାନେ ମେସେଜ କରିପାରିବେ। ବାକି ଅଲ୍ the very best. କିନ୍ତୁ ସବୁ ଏକ୍ଜାମ୍ ପାଇଁ ଆପଣମାନେ ଡେଫିନେଟଲି ଏ ସବଜେକ୍ଟ ଗୁଡ଼ାକୁ ଦେଖନ୍ତୁ। 10 ମିନିଟ୍ ସିରିଜ୍ କେମିତି ଲାଗୁଛି ଜଣେଇବେ, ଆଉ କେତେଟା କ୍ୱେଶ୍ଚନ୍ ଆନ୍ସର ଠିକ୍ କଲେ ତାକୁ ବି ଜଣେଇବେ। Thank you.